ବୃହତ ଲକ୍ଷ୍ମୀ ପୁରାଣର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଜଗନ୍ନାଥ ଓ ବଳରାମଙ୍କର ମହାଲକ୍ଷ୍ମୀଙ୍କ ନୂଆନବରରେପ୍ରବେଶ ଓ ଲକ୍ଷ୍ମୀଙ୍କ ହସ୍ତେ ଭୋଜନ। ଚାଲନ୍ତୁ ଶୁଣିବା। ଜଗନ୍ନାଥ ବଳରାମ ମନେ ବିଚାରିଲେ, ମହାଲକ୍ଷ୍ମୀ ସିଂହ ଦ୍ୱାରେ ପ୍ରବେଶ ହୋଇଲେ। ସିଂହଦ୍ୱାରେ ଥାଇ ଉଚ୍ଚେ ଡାକ ଦେଲେ ଯହିଁ, ଦାସୀମାନେ ବେଗେ ଧାଇଁ ଆସିଲେ କତହିଁ। ଏପରି ମୋଟା ଜଣକୁ ମୋ ମନେ ପଡ଼ଇ, ଆମ ଠାକୁରାଣୀଙ୍କୁ ଯେ ଦେଲେ ଘଉଡ଼ାଇ। କୁହା କୁହି ହୁଅନ୍ତି ଏହି ପରି ଦାସୀମାନେ, ବେକେ ହାତ ଦେଇ ଦାଣ୍ଡେ ଛାଡ଼ିଲେ ଅଜ୍ଞାନେ। ବଳରାମ ସେଠାବରୁ ଲେଉଟି ଆସିଲେ, ପଥ ମଧ୍ୟେ ଜଗନ୍ନାଥ ସାକ୍ଷାତ ହୋଇଲେ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଦାସୀମାନେ ଆସି ମତେ ଦେଲେ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, କେମନ୍ତ ପ୍ରକାରେ ଆମ୍ଭେ ଜୀବନ ଧରିବା। ଆଉ ଥରେ ଚାଲ ବେନି ଭାଇ ତହିଁ ଯିବା, ବିନୟ କରିଣ ଅନ୍ନ ଦାସୀଙ୍କୁ ମାଗିବା। ବଳରାମ କହୁଛନ୍ତି ପଛେ ଆମ୍ଭେ ଥିବୁ, ଆଗରେ ଥାଇଣ ଅନ୍ନ ତୁହି ଯେ ମାଗିବୁ। ବଳରାମ ଜଗନ୍ନାଥେ କହିଲେ କପୁଣ, ଉଚ୍ଚ ସ୍ୱରେ ବେଦ ତୁହି କରରେ ପଠନ। ଆଜ୍ଞା ପାଇ ମହାପ୍ରଭୁ ଆନନ୍ଦିତ ହେଲେ, ଓଙ୍କାର ଉଚାରି ବେଦ ପାଠ ଆରମ୍ଭିଲେ। ସାମ ଯଜୁଃ ଋକ୍ ଅଥର୍ବାଦି ଚାରି ବେଦ, ବ୍ରହ୍ମାଣ୍ଡ ଭରି ଉଠିଲା ଗମ୍ଭୀର ନିନାଦ। ମହାଲକ୍ଷ୍ମୀ ଶୋଇଥିଲେ ପଲଙ୍କ ଉପରେ, ନିସ୍ତରିଲି ନିସ୍ତରିଲି କହିଲେ ଉଚ୍ଚରେ। ଜନ୍ମ ଜନ୍ମାଗତ ପାତକ ଯେ ହେଲା କ୍ଷୟ, ମୋ ପୁରେ ବିଜୟ ଆଜି ପ୍ରଭୁ ଦୟାମୟ। ପଚାର ତୁ ବେଗେ ଆଲୋ ପଚାର ତୁ ଯାଇ, କିସ ଲୋଡ଼ୁଛନ୍ତି ବୁଝ ବ୍ରାହ୍ମଣ ଦି ଭାଇ। ତଡ଼ବଡ଼େ ଧାଇଁ ପରି ଚାରି ପଚାରିଲେ, କିବା ଦ୍ରବ୍ୟ ପ୍ରୟୋଜନ କହ ପଣ୍ଡେ ଭଲେ। ବୋଇଲେ ଶ୍ରୀ ଜଗବନ୍ଧୁ ଦାସୀ ମୁଖ ଚାହିଁ, ଗଣ୍ଡାଏ ଅନ୍ନ ଆମ୍ଭଙ୍କୁ ପାରିବ କି ଦେଇ। ଏ କଥା ଶୁଣନ୍ତେ ଦାସୀ ଘରେ ଫେରିଗଲେ, ଅନ୍ନ ମାଗନ୍ତି ବୋଲିଣ ମାତାଙ୍କୁ କହିଲେ। ଅନ୍ନ ମାଗୁଛନ୍ତି କଥା ଶୁଣି ଠାକୁରାଣୀ, ବିଚାରନ୍ତି ମନେ ମୁହିଁ ଅଟେ ଚଣ୍ଡାଳୁଣୀ। ଅରଜିଛି ନିଜେ ଏହା କାହାଗେ କହିବି, ପଚାରି ବୁଝ ଲୋ ଦାସୀ କେମନ୍ତେ ସେବିବି। ବ୍ରାହ୍ମଣ ହୋଇ ମୋ ଘରେ କି ରୂପେ ଭୁଞ୍ଜିବେ, ଚଣ୍ଡାଳୁଣୀ ଅପବାଦ ସଂସାରେ ପାଇବେ। ଏ ମୋହର ଦ୍ରବ୍ୟ ତାକୁ ଛୁଅଁ ନ ଯୋଗାଇ, ଜାଣୁ ଜାଣୁ କେଉଁ ପରି ତାଙ୍କୁ ମୁଁ ଦେବଇ। ଠାକୁରାଣୀ ପାଶୁ ବେଗେ ଦାସୀମାନେ ଗଲେ, ସକଳ କଥା ବୁଝାଇ ବ୍ରାହ୍ମଣ କହିଲେ। ଏମନ୍ତ ବଚନ ଦାସୀ ମୁଖେ ଦୁହେଁ ଶୁଣି, କ୍ରୋଧାତୁରେ କହିଲେ ଯେ ଦେବ ହଳ ପାଣି। ଦେଇକି ପାରିବ ନୂଆ ହାଣ୍ଡି ସଞ୍ଜମାନ, ସୁପାକରେ ଆମ୍ଭେ ଦୁହେଁ କରିବୁ ଭୋଜନ। ମହାଲକ୍ଷ୍ମୀ ଆଗେ ଯାଇ ଦାସିଏ କହିଲେ, ସୁପାକରେ ଦୁଇ ଭାଇ ଖାଇବେ ବୋଇଲେ। ମହାତୋଷ ଲଭି ଚିତ୍ତେ ଲକ୍ଷ୍ମୀ ଠାକୁରାଣୀ, ଦାସୀ ହସ୍ତେ 10 ଗୋଟି ହାଣ୍ଡି ଦେଲେ ଆଣି। ପୁଟିଏ ଚାଉଳ ନେଇ ଶ୍ରୀ ଛାମୁରେ ଦେଲେ, ଲେଉଟିଆ ଶାଗ ପୁଣି ପୁଳାଏ ରଖିଲେ। ଆଳୁ ସାରୁ କଦଳୀ ଯେ ବାଡ଼ି ବାଇଗଣ, ଦୁଧ ଦହି ଘୃତ ଛେନା ଯୋଗାଇଲେ ପୁଣ। ଦାସୀମାନଙ୍କ ହସ୍ତରେ ପଠାଇଣ ଦେଲେ, ଯେତେ ଇଚ୍ଛା ଭୁଞ୍ଜ ତୁମ୍ଭେ ବ୍ରାହ୍ମଣେ ବୋଇଲେ। ପଠାଇଣ ସଞ୍ଜମାନ କମଳା ମନରେ, କିଅବା ଘଟିବ ବିଚାରନ୍ତି ଏହା ପରେ। ସୁହସ୍ତେ ରାନ୍ଧିଣ ଦୁହେଁ ଭୁଞ୍ଜିବେଟି ଯେବେ, ନାରୀଙ୍କି ପୁରୁଷ ଆଉ ଲୋଡ଼ିବେ କି କେବେ। ମହାଲକ୍ଷ୍ମୀ କାଠ ଖଣ୍ଡେ ଶ୍ରୀକରେ ଧଇଲେ, ଅନଳ ସ୍ତମ୍ଭନ ମନ୍ତ୍ର ତହିଁ ପାଠ କଲେ। ଆହେ ବୈଶ୍ୱାନର ବେଗେ ତେଜ ନ ହୋଇବ, ନ ତାତିବ ହାଣ୍ଡି ପୁଣି ପାଣି ନ ଫୁଟିବ। କୁହୁଳି କରି ଯେ ସବୁ ଧୂଆଁ ବାୟୁ ହେବ, ଜଳିବା ମାତ୍ରେକେ କାଠ ଭସ୍ମ ହୋଇଯିବ। ହେମନ୍ତ ବୋଲିଣ ମାତା ଯହିଁ ଆଜ୍ଞା ଦେଲେ, ସେହି ପ୍ରକାରରେ ଅଗ୍ନି ଦେବତା ଜଳିଲେ। ସବୁ କାଠ ଯାକ ପୋଡ଼ି ଅଙ୍ଗାର ହୋଇଲା, ତେବେ ସୁଦ୍ଧା କିଞ୍ଚିତରେ ପାଣି ନ ତାତିଲା। ହଟି କମଳିନୀ ହଟ ଭିଆଇଲେ ଯେଣୁ, ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା ତେଣୁ। ସୁଗନ୍ଧ ତୈଳ ଦେବୀ ଦେଲେ ପଠିଆଇ, ଦାସୀମାନେ କହୁଛନ୍ତି ବ୍ରାହ୍ମଣଙ୍କୁ ଚାହିଁ। ପାକ ସିଦ୍ଧ ହେଲା କି ନ ହେଲା ହେ ଗୋସାଇଁ, ତୈଳ ଲଗାଇ ସ୍ନାନ କର ବେଗେ ଯାଇ। ଶ୍ରୀହରି ବୋଇଲେ ଏବେ ପାଣି ନ ତାତିଲା, ଆଉ କି ପାକ କରିବୁ ବେଳ ଗଡ଼ିଗଲା। ହେ ଜଗା କହ ପାକ ହେଲାଣି କି ଭାତ? ବଳରାମ ପଚାରିଲେ ହୋଇଣ କ୍ଷୁଧାର୍ତ। କି କହ ତୁମ୍ଭେ ହେ ଭାଇ ହୋଇଲେ ଶ୍ରୀନାଥ, ପାଣି ନ ତାତିଲା ଏବେ କହୁ ହେବ ଭାତ। ତହିଁଟା ଅଧୁଆ ମୁହାଁ ଶ୍ରୀରାମ ଯେ କହି, ରାନ୍ଧୁଣିଆ ହୋଇଅଛୁ ରାନ୍ଧି ଜାଣୁ ନାହିଁ। ଘୁଞ୍ଚୁ ବସେ ଦୂରେ ତୁହି ରାନ୍ଧୁଅଛି ମହି, ବଡ଼ ଠାକୁର ଯେ ଗଲେ ରାନ୍ଧିବାର ପାଇଁ। ଫୁଙ୍କି ଫୁଙ୍କି ଆଖି ମୁଖେ ଧୂଆଁ ମାତ୍ରେ ପଶେ, କାଠ ଫାଳେ ଧରି ହାଣ୍ଡି ପିଟି ରାମ ରୁଷେ। ଉପବାସେ ରାମ ହୋଇ କ୍ଷୁଧାରେ କାତର, କି ବୁଦ୍ଧି କରିବା ଜଗା ପଚାରେ ଆଦର। ଗୋବିନ୍ଦ ବୋଇଲେ ବୁଦ୍ଧି ହଜିଲାଣି ମୋର, ଭୋକ ଶୋଷେ ପ୍ରାଣ ମୋର ହେଲାଣି କାତର। ତହିଁ ଆକୁଳେ ଶ୍ରୀହରି ବୋଇଲେ ଶ୍ରୀରାମ, ଚଣ୍ଡାଳ ହେଲେ ହୋଇବୁ ମାଗ କିନା ଅନ୍ନ। ଆଜି ଯେବେ ଏହି ଘରୁ ନ ଖାଇବା ଭାତ, ବେନି ଭାଇଙ୍କର ଆଜି ମରଣ ନିଶ୍ଚିନ୍ତ। ଦାସୀ ସବୁ ଜଣାଇଲେ ଲକ୍ଷ୍ମୀଙ୍କ ଛାମୁର, ହାଣ୍ଡି ଭାଙ୍ଗି ଫିଙ୍ଗି ଦେଲେ ସେହି ବିପ୍ରବର।
ଏହା ଶୁଣି ମହାଲକ୍ଷ୍ମୀ ବିକଳ ହୋଇଲେ, ଜାଣଇ ମୁଁ ପ୍ରଭୁ ଦୁହେଁ କି କଷ୍ଟ ପାଇଲେ। ହାତେ ସୁନା ଚଟୁ ଧରି ଲକ୍ଷ୍ମୀ ଠାକୁରାଣୀ, ରୋଷଶାଳେ ବିଜେ କଲେ ଜଗତ ଜନନୀ। ପ୍ରଥମେ ରାନ୍ଧିଲେ ଲକ୍ଷ୍ମୀ ବଗଡ଼ା ଯେ ଅନ୍ନ, ମୁଗ ମଧୁ ରୁଚି କ୍ଷୀର ନାନାଦି ବ୍ୟଞ୍ଜନ। ଆମ୍ବିଳ ସାକର କଲେ କଦଳୀର ଭଜା, ଅତି ଯତ୍ନେ କଲେ ମାଏ ତିଅଣ ଯେ ମଞ୍ଜା। ବଗଡ଼ା ଭାତ ମହିମା କଳନା ନୁହଇ, 60 ପଉଟି ଯେ ରନ୍ଧନ କଲେ ଯାଇ। ଦୁଧ ପୁଳି କଲେ ମାଏ ଘୃତ ପୁଳି କଲେ, ସର ପୁଳି କଲେ ମାଏ ଅତ୍ୟନ୍ତ ଯତ୍ନରେ। ଯେତେ ଦ୍ରବ୍ୟ ରାନ୍ଧିଛନ୍ତି ବ୍ରାହ୍ମଣକୁ ରୁଚି, ବଡ଼ିର ମହୁର କଲେ ପକାଇଣ ସାଚି। କ୍ଷଣେ ସହସ୍ର ଆଟିକା ଦ୍ରବ୍ୟ ସମ୍ପଦିଲେ, 60 ନଉତି ପଣା ଗୋଳାଇ ରଖିଲେ। କର୍ପୂର ମରିଚ ଛେନା ପଣା ସଜାଡ଼ିଲେ, ଯେ ଯାହା ସ୍ଥାନରେ ଯତ୍ନେ ରଖାଇଣ ଦେଲେ। ଅଦା ରସୁଣ ବାରତ ସହ ଖଣ୍ଡ ଛେନା, ଉତ୍ତମ ପଇଡ଼ ରଖନ୍ତି ଯେ ଛେନା ପଣା। ଲକ୍ଷ୍ମୀଙ୍କ ସୁହସ୍ତେ ପାକ କହେ କାର ସାଧ୍ୟ, ସବୁ ସଜାଡ଼ିଲେ ମାତା ନିମିଷେକ ମଧ୍ୟ। କିଛି କିଛି କରି ସବୁ ପଦାର୍ଥ ରଖିଲେ, ଭୋଜନ ଶେଷ ପାଇଁକି ପୋଡ଼ ପିଠା କଲେ। ଆଲୋ ଦାସୀମାନେ ତୈଳ ଲଗାଅ ବହନ, ଆଜ୍ଞା ପାଇ ସଯତନେ କଲେ କମର୍ଦ୍ଦନ। ତଦନ୍ତେ ଦେଲେ ଆଣି ସୁବାସିତ ଜଳ, ଅଙ୍ଗ ମର୍ଦ୍ଦନ ସ୍ନାନ ଗଲେଣି ଯେ ବେଳ। ଉଠି ଦୁଇ ଭାଇ ସୁଖେ ସ୍ନାନ ଯେ କଲେ, ଶ୍ରୀଅଙ୍ଗ ପୋଛିବା କାମ ଛାକୁ ଦାସୀ ଦେଲେ। ପିନ୍ଧିବାକୁ ଦେଲେ ନୀଳାମ୍ବର ପୀତାମ୍ବର, ବସିଲେ ସୁସ୍ଥରେ ବେଶ କରିଣ ଶୃଙ୍ଗାର। ଯତ୍ନ ଦେଖି ବଳରାମ ଡାକନ୍ତି କହ୍ନାଇ, କହରେ ମନ୍ତ ଯତ୍ନ କରନ୍ତି କି ପାଇଁ। ଜଣେ ହେଲେ ପୁରୁଷ ନ ଦିଶେ ଏହା ଘର, ଆମ୍ଭେ ଶୂଳି ଦେବ ବୋଲି କରିଛି ବିଚାର। ଚାଲ ବେଗେ ବେଗେ ଏଠୁ ଯିବାରେ ପଳାଇ, ନୋହିଲେ କେବେ ପ୍ରାଣ ପାଇବାଟି ନାହିଁ। ଶ୍ରୀହରି ବୁଲନ୍ତି ଭାଇ ମନେ ହୁଏ ମୋର, ଆପଣ ଏ ଘର କର୍ତ୍ତା ହୋଇବେ ନିଜର। କି କଥା କହୁରେ ଜଗା ବୁଲନ୍ତି ଯେ ରାମ, ଅନୁଚିତ ଅଟେ ଏହି ପରି କଥା ମାନ। ଏହି ପରି କଥାବାର୍ତ୍ତା ହୁଅନ୍ତି ବେନି ଭାଇ, ଆନନ୍ଦ ସନ୍ଦେହ ଦୁଇ ତାହାଙ୍କୁ ଘାରଇ। ଗୃହ ପରିଷ୍କାର ଦେବୀ ସୁହସ୍ତରେ କଲେ, ସୁଗନ୍ଧ ଚନ୍ଦନ ମାଏ ଚିତା ପକାଇଲେ। ସୁବର୍ଣ୍ଣର ଥାଳି ସୁବର୍ଣ୍ଣର ଗିନା ଝରି, ହାତ ଧୁଆ ପାଦ ଧୁଆ ସୁସଜ୍ଜିତ କରି। ମଣୋହି କରିବା ବିଧି ଯେମନ୍ତେ ଭିଆଣ, ସୁବର୍ଣ୍ଣର ପିଢ଼ା ତହିଁ ରଖିଲେ ନେଇଣ। ଡାକି ଦାସୀ ଗଣେ ଆଜ୍ଞା ଦେଲେ ମହାଲକ୍ଷ୍ମୀ, ବ୍ରାହ୍ମଣ ବେନି ଭାଇଙ୍କୁ ବେଗେ ଆସ ଘେନି।